ଗିରଫ ହେଲେ ଧର୍ମଗଡ଼ ଉପଜିଲ୍ଲାପାଳ ଧୀମନ ଚକମା। ସୂଚନା ଦେଲେ କଟକ ଭିଜିଲାନ୍ସ ଏସ୍ପି। 10 ଲକ୍ଷ ଲାଞ୍ଚ ନେବାବେଳେ ଧରିଥିଲା ଭିଜିଲାନ୍ସ। ଜବତ ହୋଇଛି 47 ଲକ୍ଷ ଟଙ୍କା। କ୍ରସର ମାଲିକଙ୍କୁ ନିଜ ଘରକୁ ଡକାଇ ନେଉଥିଲେ ଲାଞ୍ଚ। ପୁରୀରେ ରଥଯାତ୍ରା ସମନ୍ୱୟ କମିଟିର ଦ୍ୱିତୀୟ ବୈଠକ। ଶୃଙ୍ଖଳିତ ନୀତିକାନ୍ତି ଉପରେ ଗୁରୁତ୍ୱ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୌର ସଦନରେ ହେଲା ବୈଠକ। କପ୍ତିପଦା ଅତିରିକ୍ତ ତହସିଲଦାରଙ୍କୁ ଆକ୍ରମଣ ଘଟଣା। ଗିରଫ ହେଲେ ସରକାରୀ ଶିକ୍ଷକ ଭବାନନ୍ଦ ନାୟକ। ପୁରୀ ଅସ୍ତରଙ୍ଗରୁ ଉଠାଇ ଆଣିଲା ପୋଲିସ। ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ, ସରକାରୀ ସମ୍ପତ୍ତି ଚୋରି କଲେ ସ୍ଥାନ ଜେଲରେ। କଟକ ଜନନୀ ହସ୍ପିଟାଲରେ ମହିଳା ରୋଗୀଙ୍କ ମଳଦ୍ୱାର ନଳୀ କାଟିବା ଘଟଣା। ହସ୍ପିଟାଲରେ କାଗଜପତ୍ର ଯାଞ୍ଚ କଲେ ଏଡିଏମ୍ଓ ଓ ଡିଲିଂ କ୍ଲର୍କ। ମାଲିକଙ୍କୁ ପଚରାଉଚରା। ତଦନ୍ତ ପାଇଁ ଗଠନ ହେବ ଆଉ ଏକ ଟିମ୍। ରାଜଧାନୀରେ ବେଆଇନ ବିକ୍ରି ହେଉଛି ଗର୍ଭପାତ ଔଷଧ ଓ କିଟ୍। ଅଭିଯୋଗ ପରେ ସିଆର୍ପି ଅଞ୍ଚଳରେ ଡ୍ରଗ୍ ସ୍କ୍ୱାଡ୍ର ଚଢ଼ାଉ। କାଗଜପତ୍ର ଏବଂ ଔଷଧର ଯାଞ୍ଚ। ପୂର୍ବରୁ କଟକ ଆଉ ନୟାଗଡ଼ରେ ବି ଚଢ଼ାଉ କରିଥିଲା ଡ୍ରଗ୍ ସ୍କ୍ୱାଡ୍। ନବରଙ୍ଗପୁର ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ନୀଳେନ୍ଦ୍ରୀ ନାୟକଙ୍କ ବିରୋଧରେ ଅନାସ୍ଥା ଘଟଣା। ଭୋଟ ଦେବାକୁ ଆସିଲେ ନାହିଁ କୌଣସି ସରପଞ୍ଚ ଓ ସମିତି ସଭ୍ୟ। କୋରମ ଅଭାବରୁ କାଟ ଖାଇଲା ଅନାସ୍ଥା। ଅସହ୍ୟ ଗରମ ଓ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ଅଧିକ ଆର୍ଦ୍ରତା ଯୋଗୁଁ ସହି ହେଉନି ଗୁଳୁଗୁଳି। ଆସନ୍ତା 3 ଘଣ୍ଟା ପାଇଁ ସାତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସତର୍କତା।